ଗୋଟିଏ ଗାଁରେ ବଳଦଟିଏ ରହୁଥିଲା। ସେ ବୁଲିବାକୁ ଭାରି ପସନ୍ଦ କରୁଥିଲା। ଦିନେ ବଳଦ ବୁଲି ବୁଲି ଜଙ୍ଗଲକୁ ଚାଲି ଆସିଲା ଆଉ ଆସିବା ସମୟରେ ଗାଁକୁ ଫେରିବା ରାସ୍ତା ଭୁଲିଗଲା। ବଳଦ ଚାଲି ଚାଲି ଯାଇ ଗୋଟିଏ ପୋଖରୀ ନିକଟରେ ପହଞ୍ଚିଲା। ସେଠି ବଳଦ ପାଣି ପିଇଲା ଓ ତାଜା ତାଜା ଘାସ ଖାଇଲା। ଘାସ ଖାଇ ବହୁତ ଖୁସି ହେଇଗଲା ଆଉ ଉପରକୁ ମୁହଁ କରି ପାଟି କଲା। ସେହି ସମୟରେ ଜଙ୍ଗଲର ରାଜା ସିଂହ ପୋଖରୀ ନିକଟକୁ ପାଣି ପିଇବା ଲାଗି ଆସୁଥାଏ। ଯେତେବେଳେ ସିଂହ ଏହି ବଳଦର ଭୟଙ୍କର ଶବ୍ଦ ଶୁଣିଛି, ସିଂହ ଭାବିଲା ନିହାତି ଜଙ୍ଗଲକୁ କୌଣସି ବିପଜ୍ଜନକ ପଶୁ ଆସିଯାଇଛି। ତେଣୁ ସିଂହ ଆଉ ପାଣି ନ ପିଇ ନିଜ ଗୁମ୍ଫା ଅଭିମୁଖେ ଦୌଡ଼ିବାକୁ ଲାଗିଲା। ସିଂହକୁ ଏହିପରି ଭୟରେ ଦୌଡ଼ିବାର ଦୁଇଟି ବିଲୁଆ ଦେଖିଦେଇଥିଲେ। ସେହି ଦୁଇ ଜଣ ସିଂହର ମନ୍ତ୍ରୀ ହେବା ପାଇଁ ଭାରି ଇଚ୍ଛା ଥିଲା। ସେମାନେ ଭାବିଲେ, ଏଇଟା ହେଉଛି ଭଲ ମଉକା ସିଂହକୁ ବିଶ୍ୱାସ ଜତେଇବା ପାଇଁ। ସେହି ଦୁଇ ବିଲୁଆ ସିଂହର ଗୁମ୍ଫା ନିକଟକୁ ଗଲେ ଆଉ କହିଲେ, ଆମେ ଆପଣଙ୍କୁ ଭୟରେ ଗୁମ୍ଫା ଆଡ଼କୁ ଦୌଡ଼ିବାର ଦେଖିଛୁ। ଆପଣ ଯେଉଁ ଶବ୍ଦକୁ ଭୟ କରୁଛନ୍ତି, ସେ ଗୋଟେ ବଳଦର ଶବ୍ଦ ଥିଲା। ଯଦି ଆପଣ ଚାହିଁବେ, ଆମେ ତାକୁ ଆପଣଙ୍କ ପାଖକୁ ନେଇ ଆସିବୁ। ସିଂହର ଆଜ୍ଞାରେ ଦୁଇ ବିଲୁଆ ଯାଇ ବଳଦକୁ ନିଜ ସାଥିରେ ନେଇକି ଆସିଲେ ଆଉ ସିଂହ ସାଥିରେ ମିଶେଇଲେ। କିଛି ସମୟ ପରେ ସିଂହ ଓ ବଳଦ ବହୁତ ଭଲ ସାଙ୍ଗ ହେଇଗଲେ। ସିଂହ ବଳଦକୁ ନିଜର ପରାମର୍ଶକାରୀ ପଦରେ ରଖିନେଲା। ଏହି କଥା ଜାଣି ସେହି ବିଲୁଆମାନେ ଜଳିଲେ, କାରଣ ସେମାନେ ଯେଉଁ ମନ୍ତ୍ରୀ ହେବା ପାଇଁ ଭାବିଥିଲେ ତାହା ଆଉ ହେଲା ନାହିଁ। ସେହି ବିଲୁଆ ଦୁଇ ଜଣ ଗୋଟିଏ ଉପାୟ ପାଞ୍ଚି ସିଂହ ପାଖକୁ ଗଲେ। ସିଂହ ପାଖକୁ ଯାଇ କହିଲେ, ବଳଦ ଆପଣଙ୍କ ସାଥିରେ କେବଳ ସାଙ୍ଗର ଅଭିନୟ କରୁଛି, କିନ୍ତୁ ଆମେ ତା ମୁହଁରୁ ଶୁଣିଛୁ ଯେ ସେ ତମକୁ ତାର ଦୁଇ ବଡ଼ ବଡ଼ ଶିଙ୍ଗରେ ମାରି ଜଙ୍ଗଲର ରାଜା ହେବା ପାଇଁ ଚାହୁଁଛି। ଏହି କଥା ଶୁଣି ପ୍ରଥମେ ତ ସିଂହର ବିଶ୍ୱାସ ହେଲା ନାହିଁ, କିନ୍ତୁ ସିଂହକୁ ସେମିତି ଲାଗିଲା। ବିଲୁଆ ଦୁଇ ଜଣ ତାପରେ ବଳଦ ପାଖକୁ ଗଲେ। ସେମାନେ ବଳଦକୁ କହିଲେ, ସିଂହ କେବଳ ସାଙ୍ଗର ଅଭିନୟ କରୁଛି, ମଉକା ପାଇବା ମାତ୍ରେ ତମକୁ ମାରିକି ଖାଇଯିବ। ବଳଦ ଏହା ଜାଣି ବହୁତ ରାଗିଗଲା ଆଉ ସେ ସିଂହ ସାଥିରେ ମିଶିବା ପାଇଁ ଯିବାକୁ ଲାଗିଲା। ବିଲୁଆ ପ୍ରଥମରୁ ସିଂହ ପାଖକୁ ଯାଇ କହିଲେ ଯେ ବଳଦ ଆପଣଙ୍କୁ ମାରିବାକୁ ଆସୁଛି। ବଳଦ ରାଗରେ ଆସିବାର ଦେଖି ସିଂହ ବିଲୁଆର କଥାକୁ ସତ ମାନି ବଳଦ ଉପରକୁ ଆକ୍ରମଣ କଲା। ବଳଦ ବି ସିଂହ ଉପରକୁ ଆକ୍ରମଣ କଲା। ଦୁଇ ଜଣ ଯାକ ନିଜ ଭିତରେ ଲଢ଼ିବାକୁ ଲାଗିଲେ। ଶେଷରେ ସିଂହ ବଳଦକୁ ମାରିଦେଲା ଆଉ ବିଲୁଆ ଦୁଇ ଜଣଙ୍କୁ ତାର ମନ୍ତ୍ରୀ କରିନେଲା। ବିଲୁଆମାନଙ୍କ ସ୍ୱପ୍ନ ପୂରା ହେଲା। ଏହି କାହାଣୀରୁ ଆମେ ଏହା ଶିଖିଲେ ଯେ ଆମେ କେବେ ବି ଅନ୍ୟର କଥାରେ ନିଜ ସାଙ୍ଗ ଉପରେ ସନ୍ଦେହ କରିବା ଉଚିତ ନୁହେଁ। ଭଲ ସାଙ୍ଗ ବହୁତ କଷ୍ଟରେ ମିଳିଥାଏ। ସେଥିପାଇଁ ସାଙ୍ଗମାନେ, କଥାରେ ଅଛି, ପର କଥାରେ ଘର ଭାଙ୍ଗେ। ଗୋଟିଏ ଗାଁରେ ରାମକୃଷ୍ଣ ନାମକ ଏକ ଚାଷୀ ନିଜ ପତ୍ନୀ ଓ ଚାରି ପୁଅ ସାଥିରେ ରହୁଥିଲା। ରାମକୃଷ୍ଣ ନିଜ କ୍ଷେତରେ ପରିଶ୍ରମ କରି ନିଜ ପରିବାରର ପେଟ ପୋଷୁଥିଲା। କିନ୍ତୁ ତାର ଚାରିଟି ଯାକ ପୁଅ ଅଳସୁଆ ଥିଲେ। ସେମାନେ କେବଳ ଗାଁରେ ଏପଟେ ସେପଟେ ବୁଲୁଥିଲେ। ଦିନେ ରାମକୃଷ୍ଣ ତାର ପତ୍ନୀକୁ କହିଲା, ଏବେ ତ ମୁଁ କ୍ଷେତରେ କାମ କରୁଛି, କିନ୍ତୁ ମୋ ପରେ ଏହି ପିଲାମାନଙ୍କର କ'ଣ ହେବ? ଏମାନେ ତ କେବେ ବି ପରିଶ୍ରମ କରିନାହାନ୍ତି। ଏମାନେ ତ କେବେ ହେଲେ କ୍ଷେତକୁ ଯାଇନାହାନ୍ତି। ଏହା ଶୁଣି ରାମକୃଷ୍ଣର ପତ୍ନୀ କହିଲା, ଧୀରେ ଧୀରେ ଆମ ପିଲାମାନେ ବି କାମ କରିବାକୁ ଲାଗିବେ। ଏହିପରି ସମୟ ବିତିବାକୁ ଲାଗିଲା, କିନ୍ତୁ ରାମକୃଷ୍ଣର ପୁଅମାନେ କିଛି ବି କାମ କରୁନଥିଲେ। ଦିନେ ରାମକୃଷ୍ଣର ଦେହ ବହୁତ ଖରାପ ହେଇଗଲା। ତାର ଦେହ ବହୁତ ଦିନ ଧରି ଖରାପ ରହିଲା। ରାମକୃଷ୍ଣ ନିଜ ପତ୍ନୀକୁ କହିଲା, ଆମର ଚାରିଟି ଯାକ ପୁଅକୁ ଡାକିକି ଆଣ। ତା ପତ୍ନୀ ଯାଇ ପୁଅମାନଙ୍କୁ ଡାକିକି ଆଣିଲା। ରାମକୃଷ୍ଣ କହିବାକୁ ଲାଗିଲା ଯେ ଏବେ ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ରାମକୃଷ୍ଣଙ୍କୁ ଏହି ଚିନ୍ତା ଥିଲା ଯେ ସେ ଯିବା ପରେ ତା ପୁଅମାନଙ୍କର କ'ଣ ହବ। ତେଣୁ ସେ କହିଲା, ପିଲାମାନେ, ମୋ ଜୀବନରେ ଯାହା ବି କିଛି କମେଇଛି, ସେ ସବୁ ଧନ ଆମ କ୍ଷେତ ତଳେ ପୋତିକି ରଖିଛି। ମୁଁ ମଲା ପରେ ତମେ ଚାରି ଭାଇ ନିଜ ଭିତରେ ସେଇ ଧନକୁ ଆଣି ବାଣ୍ଟିଦବ। ଏହି କଥା ଶୁଣି ଚାରି ପୁଅ ଯାକ ଖୁସି ହେଇଗଲେ। କିଛି ଦିନ ପରେ ରାମକୃଷ୍ଣର ମୃତ୍ୟୁ ହେଇଗଲା। ରାମକୃଷ୍ଣର ମୃତ୍ୟୁର କିଛି ଦିନ ପରେ ତାର ଚାରି ପୁଅ ଯାକ ଧନ ଆଣିବାକୁ କ୍ଷେତକୁ ଗଲେ। ସେମାନେ ସକାଳୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ବିଲ ଖୋଳିଦେଲେ, କିନ୍ତୁ ସେମାନଙ୍କୁ କିଛି ବି ଧନ ମିଳିଲା ନାହିଁ। ଚାରି ପୁଅ ଯାକ ଘରକୁ ଆସି ନିଜ ମାଆକୁ କହିଲେ, ମା, ବାପା ଆମକୁ ମିଛ କହିଥିଲେ। ସେହି ବିଲରେ ତ ଆମକୁ କିଛି ବି ଧନ ମିଳିଲା ନାହିଁ। ଏହି କଥା ଶୁଣି ମା କହିଲା, ତମ ବାପା ଜୀବନରେ ଏହି ଘର ଆଉ ଏହି ବିଲ ହିଁ କମେଇଛନ୍ତି, କିନ୍ତୁ ଏବେ ତମମାନେ ତ ବିଲକୁ ଖୋଳିଦେଲଣି। ତାହେଲେ ଗୋଟେ କାମ କର, ସେଥିରେ ଧାନ ନେଇକି ବୁଣିଦିଅ। ତାପରେ ଚାରି ପୁଅମାନେ କ୍ଷେତରେ ଧାନ ବୁଣିଦେଲେ ଆଉ ମା କହିବା ଅନୁସାରେ ସେଥିରେ ପାଣି ବି ଦେଇ ଚାଲିଲେ, ତାର ଦେଖାଶୁଣା ମଧ୍ୟ କଲେ।
କିଛି ଦିନ ପରେ ଧାନ ପାଚିଗଲା। ତାକୁ ଅମଳ କରି ଧାନକୁ ବଜାରରେ ନେଇ ଚାରି ପୁଅ ଯାକ ବିକିଦେଲେ। ସେହି ଧାନରୁ ସେମାନଙ୍କୁ ଭଲ ଟଙ୍କାର ଲାଭ ହେଲା। ସେହି ଟଙ୍କା ଧରି ସେମାନେ ନିଜ ମାଙ୍କ ପାଖକୁ ଆସିଲେ। ମା କହିଲା, ତମମାନଙ୍କର ପରିଶ୍ରମ ହିଁ ଅସଲ ଧନ। ଏହା ହିଁ ତମ ବାପା ତମମାନଙ୍କୁ ବୁଝେଇବାକୁ ଚାହୁଁଥିଲେ। ସେହି ଦିନଠାରୁ ଚାରି ଭାଇ ମିଶି ପରିଶ୍ରମ କରି ବହୁତ ଧନ ଅର୍ଜନ କଲେ ଓ ପୁଅମାନେ ମା ସାଥିରେ ଖୁସିରେ ରହିଲେ। ଏହି କାହାଣୀରୁ ଆମେ ଏହା ଶିଖିଲେ ଯେ ଆମେ ଜୀବନରେ ଆଳସ୍ୟପଣକୁ ତ୍ୟାଗ କରି ପରିଶ୍ରମ କରିବା ଉଚିତ। ପରିଶ୍ରମ ହିଁ ମନୁଷ୍ୟର ଅସଲି ଧନ।